ହାଏ ସାଙ୍ଗମାନେ, ପିହୁ ଓଡ଼ିଆ ଭିଲେଜକୁ ଆପଣଙ୍କୁ ମୁଁ ଆଜି ବନେଇବି ପନିରର ନୂଆ ରେସିପି, କଞ୍ଚା ଚିଲି ପନିର।
ପରେ ଆପଣ ଏମିତି କାସିକମ୍ ଲଙ୍କାକୁ ଏଇ ଟାଇପ୍ର ଗୋଟେ କାସିକମ୍ ଲଙ୍କାକୁ କାଟିବେ, ଟମାଟୋ ଗୋଟେ କାଟିବେ, ପିଆଜ 2ଟା ଆଉ ରସୁଣ କାଟିବେ, ଏମିତି କଞ୍ଚା ଲଙ୍କା ଏମିତି କାଟିବେ। ମସଲା ଏଇ ଅନୁସାରେ ନେବା। ଗୋଟାରେ ନେବା ହେଉଛି ତେଜପତ୍ର, ଗୋଟେ ତେଜପତ୍ର, 2ଟା ଡାଲଚିନି, ଗୁଜୁରାତି 2ଟା, ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଚାଲନ୍ତୁ ଦେଖିବା କେମିତି ହେଉଛି କଞ୍ଚା ପନିର। ସକ୍ସ ବି ଆମେ ନେବା, ଚିଲି ସସ୍। ଚିଲି ସସ୍ ପାଇଁ ପ୍ରଥମେ ଚିଲି ସସ୍ ନେବା ଆଉ ଟମାଟୋ ସସ୍ ନେବା, ସୋୟା ସସ୍ ନେବା। ଏଇଟା ଖାଲି କଲର୍ ପାଇଁ, ଆପଣ ଚାହିଁଲେ ନେଇପାରିବେ, ନ ହେଲେ ବି ଚଳିବ। ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି ଏଥିରେ, ମାନେ ଆଡ଼୍ କ'ଣ କ'ଣ କରିଛି ମୁଁ କହିଦେଉଛି। ପ୍ରଥମେ ତେଲ ପକାଇଦେଲି, ତାପରେ ସବୁ ମସଲା ଯେଉଁ ଗୋଟା ମସଲା ଥିଲା ତାକୁ ପକାଇଦେଲି, ତାପରେ ରସୁଣ ପିଆଜ ପକାଇଦେଲି, ରସୁଣ ପକାଇଦେଲି। ତ ପିଆଜ ରସୁଣ ଟିକେ ନାକୁ କଲର୍, ପିଆଜ ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ଟମାଟୋକୁ ଆଡ଼୍ କରିଦେଲି। ତାପରେ ବର୍ତ୍ତମାନ ଏବେ ଏଥିରେ ସବୁ ମସଲା ମସଲି ପକାଇବା। ଲୁଣ ପକାଇ ଦେଇଛି, ଖାଲି ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ଲଙ୍କା ଗୁଣ୍ଡ ଟିକେ ନାକୁ ପକାଇବା। ଆପଣ ଦେଖିକି ଆପଣଙ୍କର ଯେତିକି ବନେଇବେ ସେଇ ଅନୁସାରେ ସବୁ ମସଲା ମସଲି ନେଇପାରିବେ। ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆପଣ ଯେତିକି ମାନେ ପନିର, ଚିଲି ପନିର କରିବାର ଥିବ ସେତିକି ଅନୁସାରେ ଦେଖିକି ସବୁ ନେବେ। ତାପରେ ଏମିତି ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଆଉ କିଛି ମିନିଟ୍ ଟିକେ ଘୋଡ଼େଇକି ଟିକେ ନାକୁ ରଖିଦେବେ। 5-10 ମିନିଟ୍ ଟିକେ ନାକୁ ସିମ୍ରେ ରଖିଦେବେ। ଏମିତି ଟିକେ ଢାଙ୍କୁଣୀ ଟିକେ 5 ମିନିଟ୍ ଦେଇକି ଛାଡ଼ିଦେବା ଆମେ। 5 ମିନିଟ୍ ପରେ ଆସିକି ଟିକେ ନାକୁ ଘାଣ୍ଟିବା। 5 ମିନିଟ୍ ହେଇଗଲା, ତାପରେ ଟିକେ ନାକୁ ଆମେ ଘାଣ୍ଟି ଦେବା। ତାପରେ ଏମିତି ଟିକେ ଘାଣ୍ଟି ଦେବା। ଚିକେନ୍ ମସଲା ଟିକେ ନାକୁ ପକାଇ ଦେଇକି ଟିକେ ନାକୁ ଜଷ୍ଟ 5 ମିନିଟ୍ ଏପଟ ସେପଟ କରିଦେବା। ଟିକେ ନାକୁ ହେଇସାରିଲା ପରେ ତାପରେ ଗରମ ମସଲା ପକାଇଦେବା, ତାପରେ ସସ୍ ପକାଇବା। ହେଇଗଲା 5 ମିନିଟ୍, ତାପରେ ଟିକେ ଗରମ ମସଲା ଟିକେ ପକାଇଦେବା। ଏମିତି ଘାଣ୍ଟି ଦେବା। ତାପରେ ସସ୍, ସବୁତିକ ସସ୍ ତାପରେ ଆଡ଼୍ କରିବା। ସସ୍ ଯେତିକି ଆପଣଙ୍କ ଦରକାର ସେତିକି ନେଇପାରନ୍ତି, ବେଶୀ ବି ନ, ଯେତିକି ଯେଉଁଟା ଆପଣଙ୍କୁ ଭଲ ଲାଗେ, ଯେଉଁ ସସ୍ ଆପଣ ସେଇ ଅନୁସାରେ ନେଇପାରିବେ। ଚିଲି ସସ୍ ଟିକେ ପକାଇଦେବା। ତାପରେ ସୋୟା ସସ୍ ଟିକେ ଆଡ଼୍ କରିବା। ତାପରେ ଟିକେ ଏମିତି ଘାଣ୍ଟି ଦେବା। ସସ୍ ପକାଇଲା ପରେ 5 ମିନିଟ୍ ଟିକେ ଛାଡ଼ିଦେବା। ତାପରେ ଟିକେ ନାକୁ ତାପରେ ପନିର ଟିକ ଯେଉଁ କାଟିକି ରଖିଥିଲେ କଞ୍ଚା ପନିର, ଆକୁ ମୁଁ ଭାଜିନି କି କିଛି କରିନି, ହେଉଛି କଞ୍ଚା ପନିର। ସେଥିପାଇଁ ଏଇଟା ସ୍ପେଶାଲ୍ ଆଇଟମ୍ ହେଉଛି କଞ୍ଚା ଚିଲି ପନିର। ତ କଞ୍ଚା ପନିରକୁ ଯେଉଁ କାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା କଞ୍ଚା ପନିର। ତାକୁ ଟିକେ ଏମିତି ଘାଣ୍ଟି ଦେବେ। ଆପଣ ଚାହିଁଲେ ଜଷ୍ଟ ଟିକେ ନାକୁ ଯଦି ପାଣି ଦେବା କଥା ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଜଷ୍ଟ ଟିକେ ନାକୁ ଏମିତି ଟିକେ ନାକୁ ଜଷ୍ଟ ଦେଇଦେବେ। ମୁଁ ବେଶୀ ବି ପାଣି ଆଡ଼୍ କରିନି, ଜଷ୍ଟ ଟିକେ ନାକୁ ଖାଲି ଛିଞ୍ଚିଲା ଭଳିଆ ଜଷ୍ଟ ଟିକେ ନାକୁ ଦେବେ। ଦେଇସାରିଲା ପରେ ଏମିତି ଟିକେ ତାକୁ ଆକାର ଦେଇକି ଟିକେ ଢାଙ୍କୁଣୀ ଟିକେ ନାକୁ ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ତାପରେ ପନିର ପୁରା ରେଡ଼ି, କଞ୍ଚା ଚିଲି ପନିର ପୁରା ରେଡ଼ି, କଞ୍ଚା ପନିର ଚିଲି। ଆପଣ କରିକି ଥରେ ଖାଆନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୁଁ ଆଉ ନୂଆ ନୂଆ ଆଇଟମ୍ ନେଇକି ଆସିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। Thank you.